ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆସିଲା ଭାରତର ଗେମ ଚେଞ୍ଜର। ଦେଶର ପ୍ରଥମ ମିଲିଟାରୀ ଏୟାରକ୍ରାଫ୍ଟ କାରଖାନା ଉଦ୍ଘାଟନ। ଘଣ୍ଟା ପ୍ରତି 482 କିଲୋମିଟର ଉଡ଼ିପାରିବ ଏହି ଯୁଦ୍ଧ ବିମାନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୁଜୁରାଟର ଭଦୋଦରାରେ ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ଘରୋଇ ଯୁଦ୍ଧ ବିମାନ ଉତ୍ପାଦନ ପ୍ଲାଣ୍ଟ। ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ଏହି ପ୍ଲାଣ୍ଟର ସୋମବାର ଦିନ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ପେନ୍ର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ୍। ଆଜ୍ଞା ହଁ, ଏହି ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ସ୍ପେନ୍ସର ଏୟାରବସ୍ ସହଯୋଗରେ ସି-295 ଯୁଦ୍ଧ ବିମାନ ନିର୍ମାଣ କରାଯିବ। ଚଳିତ ବର୍ଷ ଯୁଦ୍ଧ ବିମାନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମ ଯୁଦ୍ଧ ବିମାନ ନିର୍ମାଣ କାର୍ଯ୍ୟ 2026 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ 2031 ମଧ୍ୟରେ 40ଟି ସି-295 ଯୁଦ୍ଧ ବିମାନ ନିର୍ମାଣ କରାଯିବ। ତେବେ ଏହି ଯୁଦ୍ଧ ବିମାନ ନିର୍ମାଣ କରିବାର ଉଦ୍ଦେଶ୍ୟ କ'ଣ, କ'ଣ ରହିଛି ଏହାର ବିଶେଷତା, ଏହା ଦେଖିବାକୁ ରହିଛି। ତେବେ ସି-295 ଭାରତ ପାଇଁ ଗେମ ଚେଞ୍ଜର ଅଟେ। ଭାରତୀୟ ବାୟୁସେନାରେ ସି-295 ବିମାନ ସାମିଲ ହେବା ଦ୍ୱାରା ପ୍ରତିରକ୍ଷା ବ୍ୟବସ୍ଥାରେ ଯଥେଷ୍ଟ ଉନ୍ନତି ଆସିବ। ସ୍ପେନ୍ର ଏୟାରବସ୍ ଡିଫେନ୍ସ ଆଣ୍ଡ ସ୍ପେସ୍ ସହଯୋଗରେ ନିର୍ମାଣ ହେଉଥିବା ଏହି ବିମାନ ଏକାଧିକ କାର୍ଯ୍ୟ କରିବାକୁ ସକ୍ଷମ ଅଟେ। ସୈନ୍ୟ ପରିବହନଠାରୁ ଆରମ୍ଭ କରି ସାମଗ୍ରୀ ପରିବହନ ଏବଂ ସମୁଦ୍ରରେ ପଇଁତରା ଆଦି କାର୍ଯ୍ୟ କରିପାରିବ। ସୋଭିଏତ ରୁଷରୁ ଆସୁଥିବା AN-32 ଏବଂ ହାଲର ଏଭ୍ରୋ 748 ବିମାନର ବ୍ୟବହାରକୁ ବନ୍ଦ କରାଯିବ। ବିମାନଟି ଘଣ୍ଟା ପ୍ରତି ସର୍ବାଧିକ 482 କିଲୋମିଟର ବେଗରେ ଯାତ୍ରା କରିପାରିବ। 9 ଟନ୍ ପର୍ଯ୍ୟନ୍ତ ସାମଗ୍ରୀ କିମ୍ବା 71 ଜଣ ସୈନ୍ୟ କିମ୍ବା 48 ଜଣ ପାରାଟ୍ରୁପରଙ୍କୁ ନେଇ ଏହି ପାରିବା। ଆବଶ୍ୟକ ସ୍ଥାନରେ ଏହା ଆକାଶ ମାର୍ଗରୁ ସାମଗ୍ରୀ ତଳକୁ ପକାଇ ପାରିବ। ବର୍ତ୍ତମାନ ସୁଦ୍ଧା ଭାରତୀୟ ବାୟୁସେନାକୁ ପାଞ୍ଚୋଟି ସି-295 ବିମାନ ମିଳିସାରିଛି। ପ୍ରଥମ ସି-295 ବିମାନ 2023 ସେପ୍ଟେମ୍ବରରେ ଭାରତରେ ପହଞ୍ଚିଥିଲା। ତେବେ ଭାରତରେ ଏହାର ପ୍ରଥମ ବିମାନ 2024 ସେପ୍ଟେମ୍ବରରେ ଉତ୍ପାଦନ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଅନ୍ୟ ବିମାନଗୁଡ଼ିକ 2031 ଅଗଷ୍ଟ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ଏହି କାରଖାନା ସ୍ଥାପନ ଫଳରେ 3000 ପ୍ରତ୍ୟକ୍ଷ ନିଯୁକ୍ତି ଏବଂ 15,000ରୁ ଅଧିକ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗୋଟିଏ ବିମାନ ନିର୍ମାଣ ପାଇଁ 1 ନିୟୁତ ଘଣ୍ଟାରୁ ଅଧିକ ଶ୍ରମ ଆବଶ୍ୟକ। ଏହାଦ୍ୱାରା କୁଶଳୀ ଶ୍ରମିକମାନଙ୍କର ଚାହିଦା ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଗୁଜୁରାଟର ବଦୋଦରାଠାରେ ଦେଶର ପ୍ରଥମ ଘରୋଇ ସାମରିକ ବିମାନ କାରଖାନା ଉଦ୍ଘାଟିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ପେନ୍ର ପ୍ରତିପକ୍ଷ ପେଦ୍ରୋ ସାଞ୍ଚେଜ୍ ବହୁ ପ୍ରତୀକ୍ଷିତ ଏହି କାରଖାନାଟିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଟାଟା ଆଡଭାନ୍ସ ସିଷ୍ଟମ୍ସ ନାମରେ ଏହି କାରଖାନା ଏୟାରବସ୍ ସ୍ପେନ୍ ସହଯୋଗରେ ଟାଟା ଆଡଭାନ୍ସ ସିଷ୍ଟମ୍ସ ଲିମିଟେଡ୍ କ୍ୟାମ୍ପସରେ ସ୍ଥାପିତ ହୋଇଛି। ଏହାଠାରୁ ସି-295 ବିମାନ ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମ ଅଧୀନରେ ମୋଟ 56ଟି ବିମାନ ନିର୍ମାଣ କରାଯିବ। ଏଥିରୁ 16ଟି ବିମାନ ଏୟାରବସ୍ ସିଧାସଳଖ ଭାବେ ସ୍ପେନ୍ରୁ ଆସିବ। ଅବଶିଷ୍ଟ 40ଟି ବିମାନ ବଦୋଦରାର ଏହି କାରଖାନାରେ ଉତ୍ପାଦନ ହେବ। ଏହି କାରଖାନା ଭାରତର ପ୍ରତିରକ୍ଷା କ୍ଷମତାକୁ ଏକ ନୂତନ ଉଚ୍ଚତାକୁ ନେବ। ଏଠାରେ ବିମାନର ଉତ୍ପାଦନଠାରୁ ଆରମ୍ଭ କରି ଆସେମ୍ବଲି, ଟେଷ୍ଟିଂ, ଡେଲିଭରି ଏବଂ ରକ୍ଷଣାବେକ୍ଷଣ ଆଦି ସୁବିଧା ଉପଲବ୍ଧ ରହିବ। ଅନ୍ୟ ୟୁରୋପୀୟ କମ୍ପାନୀମାନଙ୍କ ପାଇଁ ଏହା ରାସ୍ତା ଫିଟାଇବ ବୋଲି ଏହି ଅବସରରେ ସ୍ପେନ୍ ପ୍ରଧାନମନ୍ତ୍ରୀ ମତ ଦେଇଛନ୍ତି। ସି-295 ବିମାନ ଭାରତୀୟ ବାୟୁସେନାର HS 748 ଏଭ୍ରୋ ବିମାନର ସ୍ଥାନ ନେବ। ପ୍ରଥମ ଥର ପାଇଁ ଭାରତରେ ସାମରିକ ବିମାନ ଘରୋଇ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରାୟତ୍ତ ସଂସ୍ଥା ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ HALର ଏ କ୍ଷେତ୍ରରେ ଏକଚାଟିଆ କାରବାରରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଟାଟା ସମେତ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଭାରତ ଡାଇନାମିକ୍ସ ଲିମିଟେଡ୍ ଏବଂ ଘରୋଇ MSME ଗୁଡ଼ିକ ଭାରତରେ ସାମରିକ ବିମାନ ନିର୍ମାଣର ଏକ ପରିବେଶ ତିଆରି କରିବେ। ଏହା ଭାରତକୁ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନର ଏକ କେନ୍ଦ୍ରରେ ପରିଣତ କରିବ। 2021 ମସିହାରେ 56ଟି ସି-295 ବିମାନ ପାଇଁ ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ Spain Airbus defence and space SA ସହିତ 21,935 କୋଟି ଟଙ୍କାର ରାଜିନାମା ସ୍ୱାକ୍ଷର କରିଥିଲା। 2022 ଅକ୍ଟୋବରରେ ଏହି କାରଖାନାର ଶିଳ୍ପନ୍ୟାସ ହୋଇଥିଲା। ଏହି କାରଖାନା ଭାରତ ଏବଂ ସ୍ପେନ୍ର ସମ୍ପର୍କକୁ ଅଧିକ ମଜବୁତ କରିବ।
Make in India, Make for World ମିଶନକୁ ମଧ୍ୟ ଆଗକୁ ନେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏକ ଦଶନ୍ଧି ପୂର୍ବେ 2012ରେ ଏହି ପ୍ରକଳ୍ପ ରତନ ଟାଟାଙ୍କର ପରିକଳ୍ପନା ଥିଲା ବୋଲି ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ କହିଛନ୍ତି। ତେବେ ସାମରିକ ପରିବହନ ବିମାନ ନିର୍ମାଣ ପାଇଁ ଦେଶର ପ୍ରଥମ ଘରୋଇ କ୍ଷେତ୍ରର କାରଖାନାକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମେଡ୍ ଇନ୍ ଇଣ୍ଡିଆ ବେସାମରିକ ବିମାନ ନିର୍ମାଣ ପାଇଁ ବିମାନ ଉତ୍ପାଦନର ଇକୋ ସିଷ୍ଟମ ମଧ୍ୟ ଏକ ଇକୋ ସିଷ୍ଟମରେ ପରିଣତ ହେବା ଆରମ୍ଭ କରିଛି। ଭାରତୀୟ aerospace company Tata Advance System Limited ଏବଂ ୟୁରୋପୀୟ ବିମାନ ନିର୍ମାତା ଏୟାରବସ୍ ମଧ୍ୟରେ ବରୋଦରାଠାରେ ମିଳିତ ଭାବରେ ଏହି ମିଳିତ ଉଦ୍ୟୋଗକୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ପେନ୍ର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ୍ ଉଦ୍ଘାଟନ କରିଛନ୍ତି। ଏହି କାରଖାନା C-295 ସାମରିକ ପରିବହନ ବିମାନକୁ ନିର୍ମାଣ କରିବ। ଏହି ଉଦ୍ୟୋଗ କେବଳ ଭାରତ ଓ ସ୍ପେନ୍ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବ ନାହିଁ, ବରଂ ସରକାରଙ୍କର Make in India, Make for World ଅଭିଯାନକୁ ମଧ୍ୟ ସୁଦୃଢ଼ କରିବ। C-295 ପ୍ରକଳ୍ପ ଅଧୀନରେ 56ଟି ବିମାନ ଯୋଗାଇ ଦିଆଯିବ। ସେଥିମଧ୍ୟରୁ 16ଟି ବିମାନ ସିଧାସଳଖ ସ୍ପେନ୍ରୁ ଯୋଗାଣ କରାଯାଉଥିବା ବେଳେ ବାକି 40ଟି ବିମାନ ଏହି କାରଖାନାରେ ନିର୍ମାଣ କରାଯିବ। 2021ରେ 21,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ ଭାରତ ବିମାନ ଚଳାଚଳ କ୍ଷେତ୍ରରେ ହେଉଥିବା ପରିବର୍ତ୍ତନ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି ପ୍ରକଳ୍ପ ଯୋଗୁଁ ଭାରତରେ 180 ଏୟାରକ୍ରାଫ୍ଟ ପାର୍ଟସ ନିର୍ମାଣ ହେବ ବୋଲି ସେ କହିଛନ୍ତି। ଗୋଟିଏ ଭାଗ ଦେଶର କିଛି ଅଂଶରୁ ତିଆରି ହେବ ଏବଂ ଅନ୍ୟ ଏକ ଅଂଶ ଅନ୍ୟ ଭାଗରେ ତିଆରି ହେବ ଏବଂ ସେଗୁଡ଼ିକ ଆମର କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଦ୍ୱାରା ଉତ୍ପାଦିତ ହେବ। ଆମେ ଏବେ ବି ବିଶ୍ୱର ବୃହତ୍ତମ ଏୟାରଲାଇନ୍ସଗୁଡ଼ିକର ଯନ୍ତ୍ରାଂଶ ଯୋଗାଣକାରୀମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ନୂତନ ବିମାନ କାରଖାନା ଭାରତରେ ନୂତନ ଦକ୍ଷତା ଏବଂ ନୂତନ ଶିଳ୍ପକୁ ପ୍ରୋତ୍ସାହନ ଦେବ। ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏହି କାର୍ଯ୍ୟକ୍ରମ ମୋତେ ପରିବହନ ବିମାନ ଉତ୍ପାଦନ ବ୍ୟତୀତ ଦେଖୁଛି। ଗତ ଦଶନ୍ଧିରେ ଭାରତର ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଏବଂ ପ୍ରଗତି ଆପଣମାନେ ସମସ୍ତେ ଦେଖିଛନ୍ତି। ଦେଶର ଶତାଧିକ ଛୋଟ ଛୋଟ ସହରକୁ ଆମେ ବିମାନ ଯୋଗାଯୋଗ ଯୋଗାଇ ଦେଉଛୁ। ଭାରତକୁ ବିମାନ ଚଳାଚଳ ଏବଂ ବିମାନ ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ଏକ ହବ୍ରେ ପରିଣତ କରିବା ପାଇଁ ମଧ୍ୟ କାର୍ଯ୍ୟ କରାଯାଉଛି। ଭବିଷ୍ୟତରେ ମେଡ୍ ଇନ୍ ଇଣ୍ଡିଆ ବେସାମରିକ ବିମାନ ପାଇଁ ମଧ୍ୟ ଏହି ଇକୋ ସିଷ୍ଟମ ପଥ ପ୍ରଶସ୍ତ କରିବ। ନିକଟରେ ଭାରତୀୟ ବିମାନ ଚଳାଚଳ ସଂସ୍ଥା ଦ୍ୱାରା 1200 ବିମାନ ପାଇଁ ଅର୍ଡର ବିଷୟରେ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ଏହି କମ୍ପାନୀଗୁଡ଼ିକ ଅନ୍ୟ ଦେଶକୁ ଅର୍ଡର କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀ କହିଥିଲେ ଯେ C-295 ବିମାନ କାରଖାନା ନୂତନ ଭାରତର ନୂତନ କାର୍ଯ୍ୟ ସଂସ୍କୃତିକୁ ପ୍ରତିଫଳିତ କରୁଛି, ଯେଉଁ ମୁହୂର୍ତ୍ତରୁ ଏକ ପ୍ରକଳ୍ପର ପରିକଳ୍ପନା କରାଯାଇପାରିବ ତାଠାରୁ ଆରମ୍ଭ କରି କାର୍ଯ୍ୟକାରିତାର ଗତି ପର୍ଯ୍ୟନ୍ତ। ଅକ୍ଟୋବର 2022ରେ ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ଲାଣ୍ଟର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରତନ ଟାଟାଙ୍କୁ ମଧ୍ୟ ସ୍ମରଣ କରିଥିଲେ ଏବଂ କହିଥିଲେ, ଯଦି ସେ ଆଜି ବଞ୍ଚିଥାନ୍ତେ ତାହେଲେ ବହୁତ ହି ଖୁସି ହୋଇଥାନ୍ତେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।